ବେଗୁନିଆପଡା ବ୍ଲକ ଗାଁ ସାଥୀ ସଂଘର ବିଡିଓଙ୍କୁ ଦାବିପତ୍ର ପ୍ରଦାନ। ଗଞ୍ଜାମ ଜିଲ୍ଲା ବେଗୁନିଆପଡା ବ୍ଲକ ଗାଁ ସାଥୀ ସଂଘ ପକ୍ଷରୁ ବୁଧବାର ଦିନ ସଂଘର ସଭାପତି ରବୀନ୍ଦ୍ରନାଥ ଗୌଡ଼ ଓ ସମ୍ପାଦକ ଚରଣ ନାୟକଙ୍କ ତତ୍ତ୍ୱାବଧାନରେ ବିଡିଓ ପ୍ରଜ୍ଞା ପ୍ରିୟଦର୍ଶିନୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସେମାନଙ୍କ ଦାବି ହେଲା, ଦୀର୍ଘ ଦିନ ହେଲା ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ସଠିକ ଭାବେ କାର୍ଯ୍ୟ କରିବା ସହ ନ୍ୟାସନାଲ ମୋବାଇଲ ମନିଟରିଂ ସିଷ୍ଟମ କାର୍ଯ୍ୟ ମଧ୍ୟ ନିଷ୍ଠାର ସହ କରୁଛନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆଜକୁ ଏକ ବର୍ଷ ହେଲା ସେମାନଙ୍କ ସେମି ସ୍କିଲ୍ଡ ପ୍ରାପ୍ୟ ପ୍ରଦାନ କରାଯାଇ ନାହିଁ। ଏ ବିଷୟରେ ବାରମ୍ବାର କହିଥିଲେ ମଧ୍ୟ ଏଥିପ୍ରତି ବିଭାଗୀୟ ଅଧିକାରୀମାନେ କୌଣସି କର୍ଣ୍ଣପାତ କରୁନାହାନ୍ତି। ତେଣୁ ବାଧ୍ୟ ହୋଇ ଏହି ଦାବିପତ୍ର ପ୍ରଦାନ କରୁଛୁ। ଦାବିପତ୍ର ପାଇବା ପରେ ବିଡିଓ ସଙ୍ଗେ ସଙ୍ଗେ ଏପିଓ ରଞ୍ଜନ କୁମାର ନାହକଙ୍କ ସହ ଯୋଗାଯୋଗ କରିଥିଲେ। ତୁରନ୍ତ ସେମାନଙ୍କ ପ୍ରାପ୍ୟ ପାଇବା ପାଇଁ ପଦକ୍ଷେପ ନିଆଯିବ ବୋଲି କହିଥିଲେ। ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।